ମାନସିକ ସ୍ତରରେ ଜଣକୁ ସୁଦୃଢ଼ ହେବା ପାଇଁ, ସେ ଘରେ ହଉ ବା ୱାର୍କ ପ୍ଲେସ୍ରେ ହଉ ବା ଦୁଇଟାକ ଭିତରେ କୋଅର୍ଡ଼ିନେସନ୍ ରଖିବାରେ ହଉ ବା ପୁରା ଟିମ୍ରେ କୋଅର୍ଡ଼ିନେସନ୍ ରଖିବାରେ ହଉ, ନିଜକୁ ବାଲାନ୍ସ କରିବା ପାଇଁ କ'ଣ ଏମିତି ଗୋଟେ ଟିପ୍ସ ସମସ୍ତଙ୍କୁ କହିବେ ଯେଉଁଟାକି ପ୍ରତିଦିନ ଜୀବନରେ ସମସ୍ତେ କରିବା ଦରକାର? ସେ ନର୍ମାଲ ଫ୍ୟାମିଲିରେ ରୁହନ୍ତୁ, ସେ ପାଠ ପଢ଼ୁଥାନ୍ତୁ, ସେ ନୂଆ ନୂଆ ଚାକିରି କରିଥାନ୍ତୁ, ସେ ନୂଆ ବାହା ହେଇଥାନ୍ତୁ, ବହୁତ ବର୍ଷର ରିଲେସନସିପ୍ରେ ଥାନ୍ତୁ, ଡିଷ୍ଟାନ୍ସରେ ଥାନ୍ତୁ, ସମସ୍ତଙ୍କ ପାଇଁ ପଜିଟିଭ୍ ରହିବା ପାଇଁ କ'ଣ କହିବାକୁ ଚାହିଁବେ ଗୋଲ୍ଡେନ୍ ଟିପ୍ସ?
ଦେଖନ୍ତୁ, ପଜିଟିଭ୍ ରହିବା ପାଇଁ କି ପଜିଟିଭିଟିଟା ଗୋଟେ ଜଷ୍ଟ ଥଟ୍ ନୁହେଁ, ମାନେ that is a choice, okay? ଆପଣଙ୍କୁ ସବୁବେଳେ ଲାଇଫ୍ରେ ଆମକୁ ସବୁବେଳେ ଆମ ଆଖି ସାମ୍ନାରେ ଦୁଇଟା ଚଏସ୍ ଆସେ, ଓକେ, ଯେ ଆପଣ ସେଇ ମୋମେଣ୍ଟରେ ପଜିଟିଭ୍ ହେଇପାରିବେ, ଆପଣ ସେଇ ମୋମେଣ୍ଟରେ ନେଗେଟିଭ୍ ବି ହେଇପାରିବେ। ତ it is always a choice, a decision that you have to make every single time, not every single day, but every single ମୋମେଣ୍ଟରେ ଆମେ ଚଏସେସ୍, ଆମର ଲାଇଫଟା is actually a sum total of choices. ଆମେ ଚଏସେସ୍ କରି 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 ହିଁ ଆଜି ଏଇଠି ପହଞ୍ଚିଛୁ, ରାଇଟ୍? ତ ସେଥିପାଇଁ କି ସେଇ ଚଏସ୍ଟାକୁ ସବୁବେଳେ ଦେଖିବେ, ମୋ ଆଖି ଆଗରେ ଏବେ ଦୁଇଟା ଚଏସ୍ ଅଛି, ଏଇଟା ଆଉ ଏଇଟା। Because ଆମେ ଯେତେବେଳେ ଟିକେ କ'ଣ ହୁଏ ନା, ଗୋଟିଏ ଫିକ୍ସଡ ମାଇଣ୍ଡ ହେଇଯାଏ ଯେ ଆଜ୍ ଇଫ୍ ଲାଇଫ୍ରେ ଗୋଟିଏ ଜିନିଷ ଅଛି, ଆଜ୍ ଇଫ୍ ମୋ ଲାଇଫ୍ଟା ପୁରାପୁରି ନେଗେଟିଭ୍ ହେଇଗଲାଣି, ଆଜ୍ ଇଫ୍ ମୋ ଲାଇଫ୍ଟା ଖରାପ, ଆଉ ତ କିଛି ଭଲ ନାହିଁ, ଆଗକୁ ତ କିଛି ଦେଖାଯାଉନି, ମୋ ଲାଇଫଟା ପୁରା ଅନ୍ଧାର। It is impossible. It is always two sides of a coin. It is always, ମାନେ you just have to flip it. ତ ସେଇଟା ପଜିଟିଭିଟିର ହିଁ ସେଇଟା ହେଉଛି ଗୋଟେ ହିଁ ମନ୍ତ୍ର, ଯେଉଁଟାକି ଆପଣଙ୍କୁ everyday you have to live with it. ଆପଣଙ୍କୁ ଚଏସ୍ କରିବାକୁ ପଡ଼ିବ, ଆପଣଙ୍କୁ ସେଇ ଜିନିଷଟାକୁ ବାଛିବାକୁ ପଡ଼ିବ ପଜିଟିଭିଟି। ଯେମିତିକି ଆଜି ଆମେ କର୍ପୋରେଟ୍ କଲଚର ବିଷୟରେ କଥାବାର୍ତ୍ତା ହେଉଛେ, ଦେଖନ୍ତୁ, ସେଇ ପଜିଟିଭିଟିଟାକୁ ବାଛିବା ପାଇଁ ବି ଗୋଟେ ଏନଭାୟରମେଣ୍ଟ ଦରକାର, ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରିବା ଦରକାର, ଯେଉଁଟାକି ମାନେ ଆପଣ ଦେଖିବେ ମୋ ଫ୍ୟାମିଲି କ୍ରିଏଟ୍ କରିଛି ନା ନାହିଁ, ମୋ ସୋସାଇଟି କ୍ରିଏଟ୍ କରୁଛି ନା ନାହିଁ, ମୋର ସର୍କଲ୍ କ୍ରିଏଟ୍ କରୁଛି ନା ନାହିଁ, ମୋଷ୍ଟ ଇମ୍ପର୍ଟାଣ୍ଟଲି ଆପଣ କ୍ରିଏଟ୍ କରୁଛନ୍ତି ନା ନାହିଁ ଆପଣଙ୍କ ପାଇଁ, because it is your life, your life is precious to you. ଆପଣଙ୍କୁ ତ ଆପଣଙ୍କ ଲାଇଫଟା ପ୍ରେସିୟସ୍ ନା। ତେଣିକି ଆମେ ଧର ଦେଖିବା ଯେ ସିଏ କରୁଛି ନା ନାହିଁ, ମୋ କମ୍ପାନୀ କଲା ନା ନାହିଁ, ମୋର ମ୍ୟାନେଜର କଲା ନା ନାହିଁ, ମୋର କଲିଗ୍ କଲା ନା ନାହିଁ, ମୋର ସାଙ୍ଗ କଲା ନା ନାହିଁ, ସମସ୍ତେ କରିବା ଠିକ୍ ଅଛି, ସେମାନେ କରିପାରନ୍ତି, because କିନ୍ତୁ ଆପଣ ଆପଣଙ୍କ ପାଇଁ କ'ଣ କ୍ରିଏଟ୍ କରୁଛନ୍ତି, that is important. ଯେମିତି ଦେଖନ୍ତୁ, ଆମେ କର୍ପୋରେଟ୍ କଲଚର କଥା ହେଉଛେ, ତ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ମାନେ କେମିତି ଗୋଟେ ଟକ୍ସିକ୍ ଏନଭାୟରମେଣ୍ଟଟା ଗୋଟେ ଝିଅର ଜୀବନ ଗୋଟେ ନେଲା, ସେମିତି ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ବି ଆଜିକାଲି ବହୁତ କ୍ରିଏଟ୍ ହେଲାଣି। ଆଉ ସେଇ ଏନଭାୟରମେଣ୍ଟରେ ଯେଉଁମାନେ ସେଠିକାର ମାନେ ଏମ୍ପ୍ଲୟିଜ୍ ବା ସେଠି ଚାକିରି କରୁଛନ୍ତି, ତା ମାନେ ନୁହେଁ ଯେ ତାଙ୍କର କିଛି ଚ୍ୟାଲେଞ୍ଜେସ୍ ନାହିଁ, ତାଙ୍କର ବି ରହୁଥିବ, କିନ୍ତୁ ସେମାନେ ସେ ପଜିଟିଭ୍ ଏନଭାୟରମେଣ୍ଟ ବାହାରେ ଆଉ ପଜିଟିଭ୍ ଏନଭାୟରମେଣ୍ଟ ଭିତରେ ଦୁଇଟା ସହିତ ଯେତେବେଳେ ସିଙ୍କ କରିପାରିବେ, ତାହେଲେ ହିଁ ଆଗକୁ ବଢ଼ିପାରିବେ। ଆପଣ ଦେଖନ୍ତୁ, ବେଷ୍ଟ ୱାର୍କିଂ କଲଚର କୁହାହେଉଛି ଗୁଗୁଲ ନମ୍ବର 1। ଆପଣ ଦେଖିବେ ଧର ସବୁଠୁ ବେଷ୍ଟ ୱାର୍କିଂ କଲଚର, ଯେଉଁଠିକି ଫ୍ଲେକ୍ସି ଟାଇମିଂ, ଯେଉଁଠି ରିକ୍ରିଏସନାଲ ଆକ୍ଟିଭିଟିଜ୍ ପାଇଁ ବହୁତ ଗୁଡ଼ିଏ ଟାଇମ୍, ଯେଉଁଠିକି ମାନେ ଆପଣଙ୍କର ସବୁ ଜିନିଷ, ମାନେ ଯେଉଁ କୁହନ୍ତିନି, ଯେମିତିକି ଆମର ଇଣ୍ଡିଆରେ ଅଛି ଆପଣଙ୍କ HCL take, Shiv ନାଦାରଙ୍କର HCL ଟେକ୍ନୋଲୋଜିଜରେ ହେଉଛି ଏମ୍ପ୍ଲୟି ଫର୍ଷ୍ଟ, ମାନେ ତାଙ୍କର ପ୍ରିନ୍ସିପଲ୍ ହେଉଛି ଏମ୍ପ୍ଲୟି ଫର୍ଷ୍ଟ। ତ ଆ ମାନେ କ'ଣ? ଏ ମାନେ ହେଉଛି ଏଇ କର୍ପୋରେଟ୍ ସେକ୍ଟର ଗୁଡ଼ା, ଏଇ ବଡ଼ ବଡ଼ ବିଗ୍ ବିଗ୍ କମ୍ପାନିଜ୍ ମାନେ ଏଇଟାକୁ ଚୁଜ୍ କରିଛନ୍ତି। So we have to choose. ଆପଣଙ୍କର ଫେସବୁକ୍ ହଉ, ଲିଙ୍କଡିନ୍ ହଉ, ଏମାନେ ସମସ୍ତେ ହେଉଛନ୍ତି ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ରେ। ଗୁଗୁଲ, ଫେସବୁକ୍, ଲିଙ୍କଡିନ୍, ଏମାନେ ସମସ୍ତେ ହେଉଛନ୍ତି ବେଷ୍ଟ ୱାର୍କିଂ କଲଚର। କ'ଣ ପାଇଁ? Because they have chosen କି ଆମର ଏମିତି ଟାଇପ୍ର ୱାର୍କ କଲଚର ଆମେ କ୍ରିଏଟ୍ କରିବା। ସୋ ଧର it comes down to us, our personal life. Always remember, ଆମେ ଧର ପର୍ସନାଲି ଡେଭଲପ୍ ହେବା ବା ଆମର ପର୍ସନାଲ ଗ୍ରୋଥ୍ ହେବ, that leads to professional growth, and professional growth leads to an organization growth, and organization growth leads to a nation growth, and nation growth ହେଲେ ଗ୍ଲୋବାଲି ସମସ୍ତେ ଗ୍ରୋ କରିବେ ଆଣ୍ଡ ସମସ୍ତେ ଭଲରେ ରହିପାରିବେ। ତ ସେଥିପାଇଁ everything starts with a single positive step that we have to take every single way, every single day.
ବହୁତ ସୁନ୍ଦର କଥା ମ୍ୟାଡ଼ାମ୍। କିନ୍ତୁ ଆପଣ ଆମ ସମସ୍ତଙ୍କୁ ଯଦି ଦେଖିବା, ବହୁତ ଛୋଟ ଛୋଟ ଏମିତି ଟିପ୍ସ ଦେଇଛନ୍ତି ଆଉ ଏତେ ପାୱାରଫୁଲ୍ କଥା କହିଛନ୍ତି, ଯେଉଁଥିପାଇଁ ବହୁତ ଜଣ ଆପଣଙ୍କ ସହିତ କନେକ୍ଟ ହେଇପାରିଛନ୍ତି ଡାଇରେକ୍ଟ ଇନଡାଇରେକ୍ଟ ୱେରେ।